କେଉଁ କାରଣ ପାଇଁ କାରକୁ ଦିଆଗଲା ସମାଧି? ମୃତ ମଣିଷ ସହ ଯାହା କରାଯାଏ ତାହା କରାଗଲା। 1500 ଲୋକଙ୍କୁ ଡାକି ଭୋଜି ଖାଇବାକୁ ଦେଲେ। ଆଉ ଏହି କାର ପାଇଁ ସାଧୁ ସନ୍ଥ ଆସି ମନ୍ତ୍ର ବି ପଢ଼ିଲେ। ଏମିତି ଘଟଣା ହୁଏତ କେବେ କେଉଁ ପରିବାରରେ ଆପଣ ଦେଖିବାକୁ ପାଇନଥିବେ। ଗୋଟିଏ ପରିବାରର ସମସ୍ତଙ୍କ ଆଖିରୁ ଲୁହ ବହୁଛି, ହେଲେ କାହିଁକି ଏମିତି ମିଶି ଲୋକଙ୍କୁ ଭୋଜି ଭାତ ଖାଇବାକୁ ଦେଇ କାରଟିକୁ ମାଟି ତଳେ ସମାଧି ଦେଇଦେଲେ? ପୁଣି ସାଧୁ ସନ୍ଥ ବି ଆସି ମନ୍ତ୍ର ବି ପଢ଼ିଲେ। ତେବେ ଏହି ଦୃଶ୍ୟ ଗୁଡ଼ିକ ଆପଣ ଦେଖିପାରୁଥିବେ। ଜଣେ ମଣିଷକୁ ଯେମିତି ଅନ୍ତିମ ସତ୍କାର କରାଯାଏ, ସେମିତି କାରଟିକୁ ସଜେଇ ଏଭଳି ସମାଧି ଦିଆଯାଇଛି। ଏପଟେ ଦେଖିପାରୁଥିବେ, ମଶାଣି ପାଖରେ ଆସି ପହଞ୍ଚି ଯାଇଥିଲା ଜେସିବି ମେସିନ୍, ଆଉ ମାଟିକୁ ପୁରା ଖୋଳା ଯାଇଥିଲା, ଆଉ ତାପରେ ଏମିତି କିଛି ଦିଆଯାଇଛି ସମାଧି। ପରିବାର ଲୋକଙ୍କ ଆଖିରେ ଲୁହ, କିନ୍ତୁ ଦେଖୁଥିବା ଲୋକେ ଆଶ୍ଚର୍ଯ୍ୟ, ଗୋଟିଏ କାରକୁ କେମିତି ଏମାନେ ସମାଧି ଦେଇ ଦେଉଛନ୍ତି। ହଁ ଆଜ୍ଞା, ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ମଣିଷ ରୀତିନୀତି ଅନୁସାରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯାଏ, କିନ୍ତୁ ଏବେ ଏକ କାରର ଅନ୍ତିମ ସଂସ୍କାର କରାଯାଇଛି। ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲା ପଦରସିଙ୍ଗା ଗାଁରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏହି ଗାଁରେ ରହୁଥିବା ଜଣେ ଚାଷୀ ନିଜ ପୁରୁଣା କାରକୁ ଏଭଳି ସମାଧି ଦେଇ ଦେଇଛନ୍ତି। ବିଧିବିଧାନର ସହ କାର ଅନ୍ତିମ ସଂସ୍କାର କରାଯାଇଛି। କାର ଅନ୍ତିମ ସଂସ୍କାର ସମୟରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ତେବେ ଏକ ବଡ଼ ଗାତ ଖୋଳି କାରକୁ ଶେଷରେ ସମାଧି ଦିଆଯାଇଛି। ତେବେ କାର ଅନ୍ତିମ ସଂସ୍କାର ସମୟରେ ଲୋକମାନେ ବାଜା ଓ ଡିଜେ ବଜାଇ ବଡ଼ ଧୁମଧାମରେ ଅନ୍ତିମ ସଂସ୍କାର କାର୍ଯ୍ୟକୁ ଶେଷ କରିଥିଲେ। ତେବେ ସଞ୍ଜୟ ନିଜ ପୁରୁଣା କାରକୁ ପ୍ରଥମେ ଫୁଲରେ ସଜାଇଥିଲେ, ପରେ କାରକୁ ସମାଧି ଦେବା ପାଇଁ ପୁରା ଗାଁରେ ବୁଲେଇଥିଲେ, ଆଉ ତାପରେ ଦିଆଯାଇଥିଲା ଏଭଳି ସମାଧି। ତେବେ 2013 ମସିହାରେ ସଞ୍ଜୟ ଏହି କାରକୁ କିଣିଥିଲେ। ସଞ୍ଜୟଙ୍କ କହିବା ଅନୁସାରେ ଏହି କାର୍ ତାଙ୍କ ପାଇଁ ବହୁତ ଲକି ଥିଲା। ଏହି କାର୍ କିଣିବା ପରେ ତାଙ୍କ ଜୀବନରେ ଅନେକ ଉନ୍ନତି ହୋଇଥିଲା। ତେଣୁ ଏହି କାରକୁ ବିକିବା ବଦଳରେ ସେ ଏହାକୁ ସମାଧି ଦେବାକୁ ଚାହିଁଥିଲେ। ଫୁଲମାଳରେ ସଜାଇଥିବା କାରକୁ ସମାଧି ଦେବା ପୂର୍ବରୁ ଏକ ବଡ଼ ଗାତ ଖୋଳାଯାଇଥିଲା। ପରେ ବୁଲଡୋଜର ସାହାଯ୍ୟରେ କାରକୁ ପୋତା ଯାଇଥିଲା। ତେବେ ସଞ୍ଜୟଙ୍କ ପାଇଁ ଏହି କାର୍ ବହୁତ ଖାସ୍ ଥିଲା। ଏହି କାର୍ ତାଙ୍କ ଜୀବନରେ ଅନେକ ସଫଳ ଆଣିଥିବା କଥା ସେ କହିଛନ୍ତି। ତେବେ ଏହି ଭିନ୍ନ କାର୍ଯ୍ୟକ୍ରମରେ ଗାଁର ସମସ୍ତ ଲୋକ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି, ଏହି କାରର ଅନ୍ତିମ ସଂସ୍କାର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପାଖାପାଖି 1500 ଲୋକଙ୍କୁ ଭୋଜି ଖାଇବାକୁ ଦେଇଥିଲେ ସଞ୍ଜୟ। ତେବେ କାରର ଅନ୍ତିମ ସଂସ୍କାରରେ ସମସ୍ତ ରୀତିନୀତି ସହ ଶେଷ ହୋଇଥିଲା ଏହି କାର ସମାଧି କାର୍ଯ୍ୟକ୍ରମ। Bureau report, Odisha Bhaskar.